ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିସିସିଆଇର ବଡ ନିଷ୍ପତ୍ତି, ଲାଗୁ ହେବନି ଏହି ନିୟମ। ଯେଉଁ ଦର୍ଶକ ବନ୍ଧୁ, ବିସିସିଆଇର ଏକ ବଡ଼ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ଘରୋଇ ସିଜନ ରଣଜୀ ଟ୍ରଫି ଆରମ୍ଭ ହେବାକୁ ଯାଉଛି। ଏହି ରଣଜୀ ଟ୍ରଫିରେ ଏହି ନିୟମ ଲାଗୁ ହେବ କି ନାହିଁ, ବିସିସିଆଇ ତରଫରୁ ଏକ ବଡ଼ ଅପଡେଟ୍ ଆସିଛି। ତ କ'ଣ ରହିଛି ଏହି ନିୟମଟି, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତୀୟ cricket control board BCCI impact player ନିୟମକୁ ଉଚ୍ଛେଦ କରିବାକୁ ଏକ ନିଷ୍ପତ୍ତି ନେଇଛି। ଆଗାମୀ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଇମ୍ପାକ୍ଟ ପ୍ଲେୟାର ନିୟମ କୌଣସି ପ୍ରକାର ଲାଗୁ ହେବ ନାହିଁ ବୋଲି ସମସ୍ତ ରାଜ୍ୟ କ୍ରିକେଟ ଆସୋସିଏସନକୁ ନୋଟିସ୍ ପଠାଇଛି। କିନ୍ତୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପରବର୍ତ୍ତୀ ସଂସ୍କରଣ ଅର୍ଥାତ୍ ଆଇପିଏଲ୍ 2025ରେ ଏହାର ବ୍ୟବହାର ଉପରେ କୌଣସି ପ୍ରତିବନ୍ଧକ ନାହିଁ। ବିସିସିଆଇ ରାଜ୍ୟଗୁଡ଼ିକୁ ପଠାଇଥିବା ନୋଟିସରେ ଲେଖିଛି, ଦୟାକରି ଧ୍ୟାନ ଦିଅନ୍ତୁ ଯେ ବିସିସିଆଇର ଚଳିତ ଘରୋଇ ସିଜନରୁ ଇମ୍ପାକ୍ଟ ପ୍ଲେୟାର ରୁଲକୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଛି। ଆଇପିଏଲ୍ରେ ଗତ ସିଜନରେ ରୋହିତ ଶର୍ମା, ବିରାଟ କୋହଲି ଭଳି ଶୀର୍ଷ ଖେଳାଳିମାନେ ମଧ୍ୟ ଇମ୍ପାକ୍ଟ ପ୍ଲେୟାର ନିୟମକୁ ବିରୋଧ କରିଛନ୍ତି। ସେହିପରି ଗତ ସିଜନରେ ମହମ୍ମଦ ସିରାଜ କହିଥିଲେ ଯେ ଏହି ନିୟମ ଲାଗୁ ହେବା ପରେ ଆଇପିଏଲ୍ରେ ବୋଲରଙ୍କ ପାଇଁ ଆଉ କିଛି ବାକି ନାହିଁ। ଅଲରାଉଣ୍ଡର ଖେଳାଳିଙ୍କ କ୍ୟାରିୟରକୁ ନଷ୍ଟ ହେବାର କାରଣ କୁହାଯାଉଥିବାରୁ ଏହି ନିୟମକୁ ମଧ୍ୟ ସମାଲୋଚନା କରାଯାଇଥିଲା। ଏହା ସତ୍ତ୍ୱେ ଅଧିକାଂଶ ଆଇପିଏଲ୍ରେ ଦଳର ମାଲିକ ଏବଂ ପ୍ରଶାସନକାରୀ କହିଛନ୍ତି, ଏହି ନିୟମ ଲାଗୁ ହେବା ଦ୍ୱାରା ଟୁର୍ଣ୍ଣାମେଣ୍ଟରେ ଅଧିକ ରୋମାଞ୍ଚକ ଓ ପ୍ରତିଯୋଗିତାମୂଳକ ହୋଇଛି। ଏହି ଇମ୍ପାକ୍ଟ ପ୍ଲେୟାର ତୁରନ୍ତ ଭାରତୀୟ ଘରୋଇ କ୍ରିକେଟରୁ ହଟାଇ ଦିଆଯାଇଛି। କିନ୍ତୁ ଆଇପିଏଲ୍ 2025 ପରେ ମଧ୍ୟ ଏହି ନିୟମ ଲିଗ୍ରେ ଜାରି ରହିବ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ବର୍ତ୍ତମାନ ଏହା ନିଶ୍ଚିତ ଯେ ଆଇପିଏଲ୍ର ପରବର୍ତ୍ତୀ ସିଜନରେ ଇମ୍ପାକ୍ଟ ପ୍ଲେୟାର ନିୟମ କୌଣସି ସ୍ଥାନକୁ ଯିବ ନାହିଁ। ଏହା ବ୍ୟତୀତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଉପରେ ନଜର ପକାଇଲେ ବିସିସିଆଇର ଘରୋଇ ଟି20 କ୍ରିକେଟ ଗୋଟିଏ ଓଭରରେ ଦୁଇଟି ବାଉନ୍ସର ନିୟମକୁ ମଧ୍ୟ ପୁଣି ଥରେ ଲାଗୁ କରିଛି। ଯେଉଁ ଦର୍ଶକ ବନ୍ଧୁ, ବିସିସିଆଇ ତରଫରୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ବା ବଡ଼ ନିୟମ ଲାଗୁ କରିଛି କି ଇମ୍ପାକ୍ଟ ପ୍ଲେୟାର ଯେଉଁ ଆମର ଆଇପିଏଲ୍ରେ ଲାଗୁ କରାଯାଉଥିଲା, ଆଇପିଏଲ୍ ହିଁ ତାର ରହିବ, କିନ୍ତୁ ଘରୋଇ ସିଜନରେ ତାକୁ ହଟାଇବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଇମ୍ପାକ୍ଟ ପ୍ଲେୟାର ହେଉଛି ଯେ କି କୌଣସି ଦଳ ମାନେ 20 ଓଭର ଖେଳ ସରିବା ପରେ ମାନେ ତାଙ୍କୁ ବସେଇ ଦିଏ, ବୋଲିଂ କରିଦେଇକି ତାଙ୍କୁ ବସେଇ ଦେଇଥାନ୍ତି କିମ୍ବା ବ୍ୟାଟିଂ କରିଦେଇ ତାଙ୍କୁ ବସେଇ ଦେଇଥାନ୍ତି, ଆଉ ଜଣେ ପ୍ଲେୟାରକୁ ମାନେ ବୋଲିଂରେ ନେଇପାରିଥାନ୍ତି ବା ବ୍ୟାଟିଂ ହିସାବରେ ନେଇପାରିଥାନ୍ତି। ତାହାକୁ ଇମ୍ପାକ୍ଟ ପ୍ଲେୟାର କୁହାଯାଏ, ଯିଏକି 12 ଖେଳାଳି ଭାବରେ ଖେଳିଥାନ୍ତି ଗୋଟେ ଟିମ୍ରେ। ସେଇ ଖେଳ ଆଇପିଏଲ୍ରେ ଗତ ବର୍ଷ 2024ରେ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ବିସିସିଆଇ ଏହି ନିୟମକୁ ଘରୋଇ ସିଜନରୁ ହଟାଇବାକୁ ଯାଉଛି, କିନ୍ତୁ ଆଇପିଏଲ୍ରେ ଏହା ହଟିବ କି ନାହିଁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତ ଆଇପିଏଲ୍ରେ 2025ରେ ଏହି ନିୟମ ଦେଖିବାକୁ ମିଳିପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ବିସିସିଆଇ ତରଫରୁ ଆସିଥିବା ବଡ଼ ନିୟମ ଯେଉଁ ଘରୋଇ ସିଜନ ହେବାକୁ ଯାଉଛି। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।